ନମସ୍କାର ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଖବର ଏଜେଡ଼ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ଘରେ ଧନ ଆସି ମଧ୍ୟ ରହୁନାହିଁ, ତେବେ ଏହିପରି ଭାବରେ କରନ୍ତୁ ଲକ୍ଷ୍ମୀ ପୂଜା, ଯେମିତି ଲକ୍ଷ୍ମୀ ଆସି ଆପଣଙ୍କ ଘରେ ବାସ କରିବେ। ଚାଲନ୍ତୁ ସେଇ ଉପାୟ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଧନ ଆସି ମଧ୍ୟ ରହୁନାହିଁ, ତେବେ କ'ଣ କରିବେ? ଦୀପାବଳି ପୂର୍ବ ଦିନ ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଦିନ ରକ୍ତଚନ୍ଦନ ଦେଇ ଲାଲ ରଙ୍ଗର କପଡ଼ାରେ ମା ଲକ୍ଷ୍ମୀଙ୍କୁ ବସାଇ ପୂଜା କରନ୍ତୁ। ଏହି ଦିନ ଆପଣ ଗୋଟିଏ ରୋଲିକୁ ଗୋଟିଏ ଲାଲ କପଡ଼ାରେ ଗୁଡ଼ାଇ ଲକ୍ଷ୍ମୀଙ୍କୁ ଅର୍ପଣ କରି ନିଜ ଆଲମିରା ଭିତରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଦ୍ୱିତୀୟ ଉପାୟ। ଦୀପାବଳି ଅମାବାସ୍ୟା ଦିନ ହୋଇଥାଏ। ଏହି ଦିନଠାରୁ ଆରମ୍ଭ କରି ପ୍ରତ୍ୟେକ ମାସର ଅମାବାସ୍ୟା ଦିନ କିଛି ଭୋକିଲା ଲୋକଙ୍କୁ ଭୋଜନ କରାନ୍ତୁ। ମାନ୍ୟତା ରହିଛି ଯେ ଆପଣ ଏହିପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ରହିଥାଏ। ଦର୍ଶକ ବନ୍ଧୁ, ତୃତୀୟରେ ଦେଖିବା, ଯଦି ଆପଣଙ୍କ ଚାକିରି କ୍ଷେତ୍ରରେ କିଛି ଅସୁବିଧା ହେଉଛି, ତେବେ ଦୀପାବଳି ଦିନ ସନ୍ଧ୍ୟାରେ ଲକ୍ଷ୍ମୀଙ୍କୁ ପୂଜା କରି ସାରିବା ପରେ କିଛି ଚଣା ଡାଲିକୁ ନେଇ ଲକ୍ଷ୍ମୀଙ୍କ ପାଦ ତଳେ ଅର୍ପଣ କରନ୍ତୁ। ଏହାପରେ ଏହି ଚଣାକୁ ନେଇ ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଚାକିରି କ୍ଷେତ୍ରରେ ସମସ୍ୟା ଦୂର ହୋଇଥାଏ। ଦୀପାବଳି ଦିନ ଗୋଟିଏ ଗୁଆ, ଖଣ୍ଡ ହଳଦୀ, 5ଟି କଉଡ଼ି ଗଙ୍ଗା ଜଳରେ ଧୋଇ ଲାଲ କପଡ଼ାରେ ବାନ୍ଧି ଲକ୍ଷ୍ମୀଙ୍କ ପୂଜା ସ୍ଥାନରେ ଗୋଟିଏ ଭୋଗ ପାତ୍ରରେ ଅର୍ପଣ କରନ୍ତୁ। ଦୀପାବଳି ପରଦିନ ଏହାକୁ ନେଇ ନିଜ ଆଲମିରା ଭିତରେ ରଖନ୍ତୁ। ମାନ୍ୟତା ରହିଛି ଯେ ଏପରି କରିବା ଦ୍ୱାରା ମାଙ୍କ ଆଶୀର୍ବାଦରୁ ଧନ ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ସକାଳୁ ଆଖୁକୁ ନେଇ ଲକ୍ଷ୍ମୀକୁ ଅର୍ପଣ କରନ୍ତୁ। କୁହାଯାଏ ଯେ ଆଖୁ ଅର୍ପଣ କରିବା ଦ୍ୱାରା ଘରେ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହିବା ସହିତ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କୁହାଯାଏ ଯେ ଦୀପାବଳି ଦିନ ଲକ୍ଷ୍ମୀଙ୍କ ପୂଜା କରିବା ପରେ ଘରର ସମସ୍ତ କୋଠରୀରେ ଘଣ୍ଟି ଓ ଶଙ୍ଖ ବଜାଇବା ଆବଶ୍ୟକ। ମାନ୍ୟତା ରହିଛି ଯେ ଏପରି କରିବା ଦ୍ୱାରା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘରେ ଉପରେ ସବୁବେଳେ ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଜାଣିଲେ ଧନ କିପରି ଆପଣଙ୍କ ଘରୁ ଯିବ ନାହିଁ। ତ ଏ ବିଷୟରେ ଆଜିର ଭିଡ଼ିଓରେ ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ନିହାତି ଭାବରେ ସହିତ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।